Reporters Today, Odisha's fastest growing web news channel.
ୟେସ ବ୍ୟାଙ୍କ ଦେବାଳିଆ ହେବା ପରେ ଖାତାଧାରୀ ଚିନ୍ତାରେ। ସେହିପରି ଶ୍ରୀମନ୍ଦିରର କର୍ପସ ଫଣ୍ଡ ଟଙ୍କା ଫେରସ୍ତ ପାଇବା ନେଇ ନାନା ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଏହି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଛି ବିରୋଧୀ ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଜଗନ୍ନାଥଙ୍କ ଟଙ୍କା ନେଇ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ। ବ୍ୟାଙ୍କ ବୁଡ଼ିବାକୁ ବସିଥିବା ଜାଣିବା ସତ୍ତ୍ୱେ କାହିଁକି ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିଲେ? ସରକାର ମହା ଭୁଲ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଟଙ୍କାକୁ ହଡପ କରିଛନ୍ତି। 592 କୋଟି ପାଣିରେ ପଡ଼ିଲା ବୋଲି କହି ସରକାରଙ୍କୁ ଘେରିଛି ବିଜେପି।
ମୁଁ ଆଜି ଆପଣଙ୍କ ଆଗରେ ପଚାରିବାକୁ ଚାହୁଁଛି, ଯଦି ୟେସ ବ୍ୟାଙ୍କ ତମର ଏନଲିଷ୍ଟେଡ ବ୍ୟାଙ୍କ ଭିତରେ ନଥିଲା, ତମେ କୋଉ ହିସାବରେ ସେଠି ଡିପୋଜିଟ କଲ ମାର୍ଚ୍ଚ ମାସରେ? ଏ କଥାର ଜବାବ ପ୍ରଥମେ ଦବାର ଆବଶ୍ୟକତା ଅଛି। ୟେସ୍ ବ୍ୟାଙ୍କର କ୍ରେଡେନ୍ସିଆଲକୁ ଆମେ ଟିକେ ସାମାନ୍ୟ 2 ମିନିଟର ଆଲୋକପାତ କରିବାକୁ ଚାହୁଁଛେ। ୟେସ ବ୍ୟାଙ୍କ 2018 ମସିହାରେ ୟେସ୍ ବ୍ୟାଙ୍କର ତାଙ୍କ ଚେୟାରମ୍ୟାନ ରାନା କପୁରଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି ସେତେବେଳେ ଆରବିଆଇ କହିଲେ ତାଙ୍କର ଫିନାନ୍ସିଆଲ ଇରେଗୁଲାରିଟି ପାଇଁ। ସେତେବେଳେ ଯୋଉ ରେଗୁଲେଟରୀ କ୍ୟାପିଟାଲ ଯୋଉ ବ୍ୟାଙ୍କର ରହିବା କଥା ଯେତିକି, ସେ ରେଗୁଲେଟରୀ କ୍ୟାପିଟାଲ ନଥିଲା, ଏନପିଏ ର ସଂଖ୍ୟା ଯଥେଷ୍ଟ ଅଧିକା ଥିଲା। ସେଇଥିପାଇଁ ଆରବିଆଇ ଏବଂ କେନ୍ଦ୍ର ସରକାର ମନା କଲେ ଯେ ରାନା କପୁରଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ସେତେବେଳକୁ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁଃସହ ହବା ଆରମ୍ଭ କଲାଣି। ଆଜି ତାରିଖରେ ଯେତେବେଳେ ରେଗୁଲେଟରୀ କ୍ୟାପିଟାଲର ଯୋଉ ଆମାଉଣ୍ଟ ଭରଣା କରିବା ପାଇଁ ଯେତେବେଳେ ୟେସ୍ ବ୍ୟାଙ୍କକୁ କହିଥିଲେ ଆରବିଆଇ, ସେତେବେଳେ ନ କରିପାରିଥିବା କାରଣରୁ ଆଜି ପ୍ରଥମ କରିକି ମାସକ ପାଇଁ ଏବେ ନିଷ୍ପତ୍ତି ସରକାର କରିଛନ୍ତି, 50,000ରୁ ଅଧିକା କେହି ଡ୍ର କରିପାରିବେ ନାହିଁ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସାକୁ ଓଡ଼ିଶା ସରକାର ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ ତାକୁ ବୁଡ଼ିବା ପାଇଁ ଛାଡ଼ିଦେଲେ ସେଠି ୟେସ୍ ବ୍ୟାଙ୍କ ଉପରେ ଦୟା ଦେଖେଇ। ମୁଁ ଆଜି ପଚାରିବାକୁ ଚାହୁଁଛି ଏ କଥା ଯେ ଆଜି ଯୋଉଭଳି ଭାବରେ ଅଛି, ମାର୍ଚ୍ଚ 5ରୁ ଏପ୍ରିଲ 5 ପର୍ଯ୍ୟନ୍ତ ପ୍ରତିବନ୍ଧ ଅଛି, 50,000ରୁ ଅଧିକା ଉଠେଇ ପାରିବେ ନାହିଁ କି ୟେସ୍ ବ୍ୟାଙ୍କକୁ। ୟେସ୍ ବ୍ୟାଙ୍କ ଏକ ଆର୍ଥିକ ଦୁସ୍ଥିତି ଭିତରେ ଆଜି ନୁହେଁ, 2018 ମସିହା ଆମର ଯୋଉ ଡିପୋଜିଟ୍ ହବାର, ମାର୍ଚ୍ଚରେ ଯୋଉ ଡିପୋଜିଟ୍ ହେଇଛି, ତାର ଯଥେଷ୍ଟ ପୂର୍ବରୁ ଏ କଥା କରାଯାଇଛି ଏବଂ ସେ କଥାର ରିପୋର୍ଟ ବି ପୁରାପୁରି ଭାବରେ ରାଜ୍ୟ ସରକାରଙ୍କ ପାଖରେ ଥିଲା। କିନ୍ତୁ ଯୋଉ 5T ଆଧାରରେ ଯୋଉ ସରକାର କହୁଛନ୍ତି ଆମେ ଟେକ୍ନୋଲୋଜି ବେସ୍ଡ ଗଭର୍ଣ୍ଣାନ୍ସ ଦଉଛୁ ବୋଲି, ସେଇ ସରକାରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର 592 କୋଟିକୁ ହରଣଚାଳ କରିବାକୁ ଯୋଉ ନିଷ୍ପତ୍ତି, ଇଏ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ଆରୋପ ଆଜି ଭାରତୀୟ ଜନତା ପାର୍ଟି ଲଗାଉଛି। ମୁଁ ପଚାରିବାକୁ ଚାହୁଁଛି ଏ କଥା ଯେ ଯୋଉ କଥା ମନ୍ତ୍ରୀ କହିଛନ୍ତି, ଏପ୍ରିଲ 5 ପରେ ହୁଏତ ବି ସେ ଯୋଉ ରେଷ୍ଟ୍ରିକ୍ସନ ଆଜି ଅଛି, ଯଦି ଆଜି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ 49% ସେଥିରେ ଅଂଶଧନ ନବ ବୋଲି ସେ କଥାର ନିଷ୍ପତ୍ତି ହେଇଛି, ଆରବିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଏ ପ୍ରତିବନ୍ଧ ଲମ୍ବା ହେଇକି ଚାଲିବ, ଯୋଉ ମାସକର ପ୍ରତିବନ୍ଧ ସେ ଲମ୍ବା ହବାର ବି ବହୁ ସମ୍ଭାବନା ଅଛି। କାହିଁ ସେ ଆପଣଙ୍କର ଯୋଉ ରେଗୁଲେଟରୀ କ୍ୟାପିଟାଲ ନ ହବା ପର୍ଯ୍ୟନ୍ତ, ଯୋଉ ଭରଣା ହେବା କଥା, ସେମାନେ ରେଗୁଲେଟରୀ କ୍ୟାପିଟାଲ ଆମାଉଣ୍ଟଟାକୁ ଭରଣା ନ କରିବା ପର୍ଯ୍ୟନ୍ତ ସେ ଲମ୍ବା ହେଇକି ଚାଲିବ। ଯଦି ଭରଣା ହେଇକି ଚାଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଇସା ଫେରିବ ନାହିଁ ଓଡ଼ିଶା ପ୍ରଦେଶକୁ, ଓଡ଼ିଶା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ସେ ପଇସା ଫେରିବ ନାହିଁ। ତାହେଲେ ତାର ଉତ୍ତରଦାୟିତ୍ୱ କିଏ ନେବ, ସେ କଥାର ଉତ୍ତର ଆଜି ରାଜ୍ୟ ସରକାର ରଖିବାର ଆବଶ୍ୟକତା ଅଛି। ପଇସା ଯଦି ନ ଫେରିବ, ତାର ଉତ୍ତରଦାୟିତ୍ୱ କିଏ ନେବେ? ଦେବୋତ୍ତର ବିଭାଗର ମନ୍ତ୍ରୀ ନେବେ, ମନ୍ଦିର ପ୍ରଶାସକ ନେବେ କି ମୁଖ୍ୟମନ୍ତ୍ରୀ ନେବେ? ସେ କଥାର ଉତ୍ତର ବି ଆଜି ରାଜ୍ୟବାସୀଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।